ଚଳିତ ବର୍ଷ ଟେନିସ୍ରୁ ଅବସର ନେବେ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା। ଅବସର ନେଇ ସାନିଆ ନିଜେ ଘୋଷଣା କରିଛନ୍ତି। 35 ବର୍ଷୀୟା ସାନିଆ କ୍ୟାରିୟର ଭିତରେ ଛଅଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଛନ୍ତି। ଅଷ୍ଟ୍ରେଲିଆ ଓପନ୍ 2022ର ମହିଳା ଯୋଡ଼ି ହାରିବା ପରେ ଟେନିସ୍ରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି। 35 ବର୍ଷୀୟା ସାନିଆ ଏବଂ ୟୁକ୍ରେନ୍ର ନାଦିଆ କିଚେନୋକ୍ 4-6, 6-7 ସେଟ୍ରେ ହାରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ମ୍ୟାଚ୍ ହାରିବା ପରେ ସାନିଆ କହିଛନ୍ତି, ମୁଁ ଅବସର ନେବାର ଅନେକ କାରଣ ରହିଛି। ମୋତେ ଲାଗୁଛି ମୁଁ ସୁସ୍ଥ ହେବା ପାଇଁ ଅଧିକ ସମୟ ଲାଗୁଛି। ମୁଁ ଦୂରକୁ ଟ୍ରାଭେଲ କରି ମୋର 3 ବର୍ଷର ପୁଅର ଜୀବନ ମଧ୍ୟ ବିପଦରେ ପକାଉଛି। ଏହା ସହିତ ମୋ ଶରୀରର ଧ୍ୟାନ ରଖିପାରୁନାହିଁ। ଦିନକୁ ଦିନ ମୋ ଶରୀର ଖରାପ ହେବାରେ ଲାଗିଛି। ଆଉ ଖାସ୍ ଏହି କାରଣ ଯୋଗୁଁ ହୁଏତ ଆଜିର ମ୍ୟାଚ୍ ଆମେ ହାରିଗଲୁ।